ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ବ୍ୟକ୍ତି ଅଟନ୍ତି, ଯିଏକି କଥାରେ କଥାରେ ପରମାଣୁ ବୋମାର ଧମକ ଦିଅନ୍ତି। ଆମେରିକା ଭଳି ଦେଶକୁ ଖାତିର କରନ୍ତି ନାହିଁ। ନାଟୋ ଭଳି ବଡ଼ ୟୁରୋପୀୟ ସଂଗଠନର ଚେତାବନୀ ସତ୍ତ୍ୱେ ୟୁକ୍ରେନ ଉପରେ ଆକ୍ରମଣ କରନ୍ତି। କିନ୍ତୁ ସେହି ପୁଟିନ ଏବେ ଭୟରେ ବଞ୍ଚୁଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ରହିଥିବାର ଆଶଙ୍କାରେ ରହୁଛନ୍ତି। ତାଙ୍କୁ କେହି ହତ୍ୟା କରିପାରନ୍ତି ବୋଲି ସେ ସନ୍ଦେହ କରୁଛନ୍ତି। ଏକଥା ଆମେ କହୁନାହୁଁ, ପୁଟିନଙ୍କୁ ଅତି ପାଖରୁ ଜାଣିଥିବା ରୁଷର ଜଣେ ବରିଷ୍ଠ ସେନା ଅଧିକାରୀ ଗ୍ଲେବ କାର୍କୁଲଭ ଏହି ସୂଚନା ଦେଇଛନ୍ତି। ଗ୍ଲେବ କାର୍କୁଲଭ ରୁଷର ବରିଷ୍ଠ ସେନା ଅଧିକାରୀଙ୍କ ମଧ୍ୟରେ ଅନ୍ୟତମ। ତାଙ୍କ କହିବା ଅନୁସାରେ ପୁଟିନ ଏବେ ପାଥୋଲୋଜିକାଲ ପାରାନଏଡ୍ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଗ୍ଲେବ କାର୍କୁଲଭଙ୍କ ମତରେ ପୁଟିନ ପାରାନଏଡ୍ରେ ପୀଡ଼ିତ ହୋଇ ଭୟରେ ରହୁଛନ୍ତି। କେହି ମାରିଦେବା ଭୟରେ ପୁଟିନ ସାରା ବିଶ୍ୱଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇ ରହୁଛନ୍ତି। କ୍ୱାରେଣ୍ଟିନ୍ ବା ସଙ୍ଗରୋଧରେ ରହୁଛନ୍ତି। ଏପରିକି ସେ ଇଣ୍ଟରନେଟ୍ ମଧ୍ୟ ବ୍ୟବହାର କରୁନାହାନ୍ତି। ପାରାନଏଡ୍ ପର୍ସନାଲିଟି ଡିସଅର୍ଡର ବା ପିପିଡି ଏକ ମାନସିକ ରୋଗ ଅଟେ, ଯେଉଁ ରୋଗରେ ଆକ୍ରାନ୍ତ ବ୍ୟକ୍ତି ସବୁବେଳେ ଅନ୍ୟକୁ ସନ୍ଦେହ କରନ୍ତି, କାହାକୁ ବିଶ୍ୱାସ କରିପାରନ୍ତି ନାହିଁ, ଅନ୍ୟକୁ ଦୋଷ ଦିଅନ୍ତି। ତାଙ୍କୁ କେହି ହତ୍ୟା କରିଦେବ ବୋଲି ସବୁବେଳେ ସନ୍ଦେହ କରିଥାନ୍ତି। ଆଉ ଅଧିକାଂଶ ସମୟ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିବାକୁ ପସନ୍ଦ କରିଥାନ୍ତି। ଅଲଗା ଅଲଗା ସହରରେ ଅଫିସ ଏବଂ କଡ଼ା ସୁରକ୍ଷା ପ୍ରୋଟୋକଲରେ ପୁଟିନ ରହିଛନ୍ତି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଘାରିଛି ହତ୍ୟାର ଭୟ। ଜୀବନ ପ୍ରତି ରହିଥିବା ସମ୍ଭାବ୍ୟ ବିପଦରୁ ରକ୍ଷା ପାଇବା ପାଇଁ ପୁଟିନ ବ୍ୟକ୍ତିଗତ ସୁରକ୍ଷା ବଢ଼ାଇ ଦେଇଛନ୍ତି ବୋଲି କହିଛନ୍ତି ପୁଟିନଙ୍କ ପୂର୍ବତନ ସୁରକ୍ଷା ଅଧିକାରୀ ଗ୍ଲେବ କାର୍କୁଲଭ। ସୁରକ୍ଷିତ ରହିବା ପାଇଁ ପୁଟିନଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଥିବା ବେଳେ ବିଭିନ୍ନ ସହରରେ ରହିଥିବା ଅଫିସକୁ ଯିବା ପାଇଁ ସେ ଗୁପ୍ତ ଟ୍ରେନ୍ ନେଟୱାର୍କର ବ୍ୟବହାର କରୁଛନ୍ତି ବୋଲି ଗ୍ଲେବ ଖୁଲାସା ଦେଇଛନ୍ତି। ପୁଟିନଙ୍କ ବିରୁଦ୍ଧରେ ହତ୍ୟା ଷଡ଼ଯନ୍ତ୍ର କରାଯାଉଥିବାର ସନ୍ଦେହ କରି କାଜାଖସ୍ତାନଠାରେ ଥିବା ଏକ ଦୂତାବାସର ବଙ୍କର ମଧ୍ୟରେ ରହୁଛନ୍ତି ପୁଟିନ। ନିକଟରେ ଦେଇଥିବା ଏକ ଇଣ୍ଟରଭ୍ୟୁରେ ଗ୍ଲେବ ପୁଟିନଙ୍କ ବ୍ୟକ୍ତିଗତ ସୁରକ୍ଷାକୁ ନେଇ ବଡ଼ ଖୁଲାସା କରିଛନ୍ତି। ଗ୍ଲେବ ପୁଟିନଙ୍କୁ ଯୁଦ୍ଧ ଅପରାଧୀ କହିବା ସହିତ ପୁଟିନଙ୍କ ବିଦେଶ ଗସ୍ତ ସମୟରେ ତାଙ୍କ ସହ ଫାୟାର ଫାଇଟର, ଫୁଡ୍ ଟେଷ୍ଟର ଏବଂ ଇଞ୍ଜିନିୟର ସାମିଲ ହୋଇଥାନ୍ତି ବୋଲି ସେ କହିଥିଲେ। 2020 କରୋନା ମହାମାରୀ ପରେ ପୁଟିନଙ୍କ ଜୀବନଶୈଳୀରେ ଅନେକ ପରିବର୍ତ୍ତନ ହୋଇଛି। ସେ ମୋବାଇଲ ଫୋନ୍ କିମ୍ବା ଇଣ୍ଟରନେଟ୍ ମଧ୍ୟ ବ୍ୟବହାର କରନ୍ତି ନାହିଁ। ତେଣୁ ରୁଷ ୟୁକ୍ରେନ ଯୁଦ୍ଧରେ ଅନ୍ତ ଲାଗି ହାତ ବଢ଼ାଇଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ। ଏନେଇ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଅନୁରୋଧ କରିଛନ୍ତି ମାକ୍ରନ। ବେଜିଂ ଗସ୍ତରେ ଥିବା ମାକ୍ରନ କହିଛନ୍ତି ଯେ ଯଦି ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ସମାପ୍ତି ଲାଗି ଜିନପିଙ୍ଗ ଉଦ୍ୟମ କରିବେ, ତେବେ ସେ ସେଥିରେ ସହାୟତା କରିବେ। ତେବେ ବିଶ୍ୱ ଶାନ୍ତି ପାଇଁ ଦୁଇ ରାଷ୍ଟ୍ରର ସକ୍ଷମତା ଏବଂ ଦାୟିତ୍ୱବୋଧ ରହିଛି ବୋଲି କହିଛନ୍ତି। ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠା ଲାଗି ଚୀନ ପ୍ରସ୍ତୁତ କରିଥିବା 12 ସୂତ୍ରୀ ପ୍ରସ୍ତାବ ସମ୍ପର୍କରେ ବି ହୋଇଛି ଆଲୋଚନା। ଦୁଇ ନେତାଙ୍କ ମଧ୍ୟରେ ଏକ ରୁଦ୍ଧଦ୍ୱାର ବୈଠକ ବି ଅନୁଷ୍ଠିତ ହୋଇଥିଲା। ୟୁକ୍ରେନ ଉପରେ ରୁଷ ଆକ୍ରମଣକୁ ବର୍ତ୍ତମାନ ସୁଦ୍ଧା ନିନ୍ଦା କରିନଥିବା ମାକ୍ରନ ବେଜିଂ ଗସ୍ତ କାଳରେ ଯୁଦ୍ଧର ଅବସାନ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ସୂଚନା ମିଳିଛି। ବେଜିଂ ଗସ୍ତ କାଳରେ ମାକ୍ରନ ଯୁଦ୍ଧ ସମେତ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କକୁ ନେଇ ଆଲୋଚନା ମଧ୍ୟ କରିଥିଲେ। ବିଭିନ୍ନ ପ୍ରସଙ୍ଗରେ ପାଶ୍ଚାତ୍ୟ ରାଷ୍ଟ୍ର ସହ ଚୀନର ସମ୍ପର୍କ ତିକ୍ତ ହୋଇଥିବା ବେଳେ ମାକ୍ରନଙ୍କ ଏହି ଗସ୍ତକୁ ନେଇ ଆମେରିକାରେ ସତର୍କ ସୃଷ୍ଟି ହୋଇଛି। ତେଣେ ବେଜିଂରେ ମାକ୍ରନଙ୍କୁ ଭରପୁର ସାମରିକ ସମ୍ବର୍ଦ୍ଧନା ଦିଆଯାଇଥିବା ଜଣାପଡ଼ିଛି। ତେବେ ଚୀନ କେତେଦୂର ରୁଷ ୟୁକ୍ରେନ ଯୁଦ୍ଧକୁ ରୋକିବା ପାଇଁ ପୁଟିନଙ୍କୁ ସହାୟତା କରୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।